ବାଲେଶ୍ୱର ଜନସାଧାରଣ, ସାମାଜିକ ସଂଗଠନ, ବ୍ୟବସାୟିକ ସଂସ୍ଥା ତଥା ଉଦ୍ୟୋଗମାନଙ୍କ ସହଯୋଗରେ ବାଲେଶ୍ୱର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ଟ୍ରାଫିକ ବ୍ୟବସ୍ଥା ସହ ଅପରାଧ ଏବଂ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଛି। ଏହି ଅଭିଯାନରେ ଦୁଇଟି ପର୍ଯ୍ୟାୟରେ ସିନେମା ଛକ ଏବଂ ଷ୍ଟେସନ ଛକରେ ସିସିଟିଭି କ୍ୟାମେରା ଲଗାଯିବା ପରେ ତୃତୀୟ ପର୍ଯ୍ୟାୟରେ ଗଳାପୋଖରୀ ଛକ, ଏଡିଏମ୍ ଛକ ଓ ସୁରଜ ହୋଟେଲ ଛକ ପ୍ରଭୃତି ତିନୋଟି ସ୍ଥାନରେ ଅନୁରୂପ ବ୍ୟବସ୍ଥାରେ ଉଦ୍ଘାଟନ ହୋଇଯାଇଛି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରାଉଡ ଫଣ୍ଡିଂ ଜରିଆରେ ବାଲେଶ୍ୱର ସହରର ସାଧାରଣ ଜନତାଙ୍କ ଦ୍ୱାରା ମିଳିତ ଭାବେ କିଛି କିଛି ଛକମାନଙ୍କରେ ସିସିଟିଭି ଲଗାଯିବା ନିଷ୍ପତ୍ତି ନିଆଯାଇଥିବା ସେ ପ୍ରକାଶ କରିଥିଲେ। ବାଲେଶ୍ୱର ସହରରେ 30 ଗୋଟି ଛକରେ ଏହି ଅଭିଯାନ ପାଇଁ ଚିହ୍ନଟ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ସୁଦ୍ଧା ମୋଟ 5ଟି ସ୍ଥାନରେ ଏହି ସିସିଟିଭି ଲାଗିଥିବା ଏସ୍ପି ସୂଚନା ଦେଇଛନ୍ତି। ନୂତନ ଭାବେ ଲଗାଯାଉଥିବା ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ ଥାନାର କେନ୍ଦ୍ରୀୟ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ କରାଯାଇଛି। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଇଛି। ତିନୋଟି ସ୍ଥାନରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ Baleshwar Chamber of Industries and Commerce ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଶ୍ରୀ ନାଥ ସଂଗଠନର ସଦସ୍ୟମାନଙ୍କୁ ସାଧୁବାଦ ଦେଇଥିଲେ। ଆଗାମୀ ଦିନରେ ସହରର ବିଭିନ୍ନ ବ୍ୟାଙ୍କ, ଜୁଏଲାରୀ ଦୋକାନ, ବ୍ୟବସାୟିକ ସଂସ୍ଥା ସହିତ ଆବାସିକ ସଂଗଠନମାନଙ୍କର ଏହି ସିସିଟିଭି କ୍ୟାମେରା ବ୍ୟବସ୍ଥା ସଂଯୋଗ କରାଯିବ। ଏହାଦ୍ୱାରା ବାଲେଶ୍ୱରରେ ପୋଲିସର କେନ୍ଦ୍ରୀୟ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ଅପରାଧୀ ନିୟନ୍ତ୍ରଣ ଏବଂ ଅପରାଧୀଙ୍କୁ ଚିହ୍ନଟ ସହ ସେମାନଙ୍କର ଗତିବିଧି ଉପରେ ସଠିକ୍ ଢଙ୍ଗରେ ନିୟନ୍ତ୍ରଣ ରଖାଯାଇପାରିବ ବୋଲି ଏସ୍ପି କହିଛନ୍ତି।
ଆମ ଯେମିତି ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ବର୍ତ୍ତମାନ ଆଜିକା ଦିନରେ ଏ ତିନୋଟି ଜାଗା, ଗୋଳପୋଖରୀ ଛକ, ଏଡିଏମ୍ ଛକ ଆଉ ସୁରଜ ହୋଟେଲ ଛକ ପାଖରେ ଆମେ କ୍ୟାମେରାଜ ଗୁଡ଼ାକ ଇନଷ୍ଟଲ୍ କରିଛୁ, ଯେଉଁଟା ଆମର ଅଲ୍ଟିମେଟ୍ ଏମ୍ ରହୁଛି କି ଆମେ not just traffic କେମିତି ଶୃଙ୍ଖଳିତ ହେବ, ବଟ୍ ଏମିତି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ କେମିତି କଣ୍ଟ୍ରୋଲ୍ ହେବେ, ସେଇଟା ଆମ ମେନ୍ ମୋଟୋ ରହୁଛି। ଏଇ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ it is a unique initiative in which the public is coming forward and cooperating with the police. ଏଇଟା ପୁଲିସ ପବ୍ଲିକର ଗୋଟେ ଅଭିନ୍ନ ପାର୍ଟନରସିପ୍। ଏଇଥିରେ ଆମେ ଏନସିଓର କରିବୁ କି ଆମର traffic regulation as well as କ୍ରିମିନାଲର control, identification and control, ସେଟା ଆମର ଅଧିକା ହେଇପାରିବ। ଆଜିକା ଦିନରେ ମୁଁ ବହୁତ ଖୁସିରେ ଏଇଟା କହିବାକୁ ଚାହୁଁଛି କି ପ୍ରିଭିୟସ୍ ଡେଜ୍ରେ ଆମେ ଯେଉଁ ଜାଗାରେ ଜଙ୍କସନ୍ସରେ କ୍ୟାମେରା ଲଗେଇଥିଲୁ, ତାର ଫୁଟେଜକୁ ୟୁଜ୍ କରିକି ଆମର ଦୁଇଟା କେସେସ୍ ସ୍ନାଚିଂର ଅଲରେଡ଼ି ଡିଟେକ୍ଟ ହେଇସାରିଲାଣି, ଆଣ୍ଡ we are ହୋପଫୁଲ୍ କି ସିମିଲାର ଫ୍ୟାସନ୍ରେ ଯେମିତି ଆମେ ନମ୍ବର ଅଫ୍ କ୍ୟାମେରାଜ ଇନକ୍ରିଜ୍ କରି କରି ଯିବୁ, ସେମିତି ହିଁ ଆମର ମୋର୍ ନମ୍ବର ଅଫ୍ କେସେସ୍ର ଡିଟେକ୍ସନ୍ ହେବ। ଯେମିତିକି ମୁଁ ଇନିସିଆଲ୍ ଡେଜ୍ରେ କହିଥିଲି, ଆମର ଟୋଟାଲ୍ 30ଟା ଜଙ୍କସନ୍ସ ଆମେ ଆଇଡେଣ୍ଟିଫାଇ କରିଛୁ ଯେଉଁଠିକି ଆବଶ୍ୟକତା ରହିଛି। They are not just traffic junction, they are also entry and exit points of the city. Similar fashion ରେ after we cover Baleswar, ଆମର ଯେଉଁଟା town areas, particularly Soro and Jaleshwar ରହୁଛି, ସେଗୁଡ଼ାକୁ ବି ଆମେ ମଧ୍ୟ କଭର କରିବୁ। And all these three ର integrated command and control room ଆମେ ଏଇଠି ଆମର ବାଲେଶ୍ୱର ଯେଉଁ ଟ୍ରାଫିକ୍ ଥାନା ଅଛି, ତା ସେଥିରେ ବନେଇବୁ। କହିଲି, ବର୍ତ୍ତମାନ ଆମେ ଏଇ ଲାଷ୍ଟ 2 ମାସ ଭିତରେ ଯେଉଁ କ୍ୟାମେରାଜ ଆମେ ଲଗେଇଛୁ, ସେଇଟାକୁ ର ହେଲ୍ପରେ ଦୁଇଟା ସ୍ନାଚିଂର କେସେସ୍ ଅଲରେଡ଼ି ଆମେ ଡିଟେକ୍ଟ କରିସାରିଛୁ। We are really hopeful କି ଏଇଟା ଆମର ଲଙ୍ଗ ଟର୍ମରେ ଏଇଟା ଆମକୁ ଫାଇଦା ଦେବ, କି ଆମର ଏଇଟା ଏଣ୍ଟାୟାର ନେଟୱାର୍କଟା ଓଡିନେଟ୍ର ଫାଇବର କେବଲରେ ଆମର କନେକ୍ଟେଡ୍ ଅଛି ଆଣ୍ଡ ଆମର integrated command and control room ରହିବ। ଓଭରଅଲ୍ ଦାୟିତ୍ୱ ଆମର ଟ୍ରାଫିକ୍ ଥାନାର ରହିବ ୟାକୁ ମେଣ୍ଟେନ୍ ମାନେ କୋଅର୍ଡ଼ିନେସନର, ଆଣ୍ଡ ଓଡିନେଟ୍ ଯେଉଁଟା ଆମର କନେକ୍ସନ୍ କରେଇଛି, ସିଏ ତାର ଓଭରଅଲ୍ ମେଣ୍ଟେନାନ୍ସ କରିବେ।
ବାଲେଶ୍ୱର ସହରରେ ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ପୋଲିସ ବିଭାଗକୁ ସହଯୋଗ ପାଇଁ ଆଗେଇ ଆସିବାକୁ ଉଦ୍ଘାଟନୀ ଉତ୍ସବରେ ବିସିଆଇସିର ସଭାପତି ସଞ୍ଜୟ ଦାସ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସିସିଟିଭି ଲାଗିଲେ ଦେଖନ୍ତୁ, ମାନେ କୌଣସି ପ୍ରକାର ଯଦି କ୍ରାଇମ୍ ବି ହେଉଛି, ପରେ ସେମାନେ ସେଣ୍ଟ୍ରାଲି ତାକୁ ମନିଟର କରିପାରିବେ। ଆଉ ଏଇଟା ଆମର ବାଲେଶ୍ୱରରେ ଯେଉଁ ଏସ୍ପି ମ୍ୟାଡ଼ାମଙ୍କ ଆନୁକୂଲ୍ୟରେ ଯେଉଁଟା ହେଉଛି କି ପବ୍ଲିକ୍ ପାର୍ଟିସିପେସନରେ ଏଇ ପ୍ରୋଜେକ୍ଟଟା ହେଉଛି, ନିଶ୍ଚିତ ବହୁତ ଭଲ ପଦକ୍ଷେପ। ବାଲେଶ୍ୱର ଚେମ୍ବର ଅଫ୍ କମର୍ସରେ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ଯେମିତି ଆମର ପପୁ ଭାଇ ଶ୍ରୀ ଭଗବାନ ଗୁପ୍ତା, ସେ କ୍ୟାମେରା ଡୋନେଟ୍ କରିଛନ୍ତି। ଆମର ମାରୁଜି ହିମଗିରି ଟାଙ୍କିର, ସେ କ୍ୟାମେରା ଡୋନେଟ୍ କରିଛନ୍ତି। ବାକି ଆପଣଙ୍କର କମଲେଶ ପାଲା, ମନୋହରଲାଲ ପାଲା ଜୁଏଲର, ସେ ମଧ୍ୟ କ୍ୟାମେରା ଡୋନେଟ୍ କରିଛନ୍ତି। ବାକି ଅନ୍ୟ ମେମ୍ବରମାନେ ମଧ୍ୟ ଡୋନେଟ୍ କରିଛନ୍ତି କ୍ୟାମେରା, ଏଇ ପ୍ରୋଜେକ୍ଟରେ ପାର୍ଟିସିପେସନ୍ କରୁଛନ୍ତି। ଆମର ଆଜି ଲାଗୁଛି ଏଇଠି ଗୋଳାପୋଖରୀ ଛକରେ 8ଟା କ୍ୟାମେରା, ତାପରେ ଏଡିଏମ୍ ଛକରେ ଆମର ଏକ୍ସକ୍ଲୁସିଭଲି ମନୋହରଲାଲ ପାଲା, ସେ 3ଟା ଲଗାଉଛନ୍ତି।
ଆଉ ସୁରଜ ହୋଟେଲ ଛକରେ ଆମର ଯେଉଁ TVS showroom, ଚାରିଟା TVS showroom ଆଉ ଯେଉଁ ଟୋୟୋଟା ସୋରୁମ୍ ସେମାନେ ଡୋନେଟ୍ କରିଛନ୍ତି। କିନ୍ତୁ ଓଡିନେଟ୍ ଯେଉଁ ଆମର ଯିଏ କମ୍ପାନୀ ଅଛନ୍ତି, ସେମାନେ କରୁଛନ୍ତି। ତାଙ୍କର ପୁରା ନେଟୱାର୍କିଂ ସେମାନେ ବାଲେଶ୍ୱରରେ ଡିଫରେଣ୍ଟ ଜାଗାରେ ଅଛି, ଯେଉଁଟାକି ସେଣ୍ଟ୍ରାଲାଇଜ୍ ମନିଟରିଂ ସେମାନେ କଣ୍ଟ୍ରୋଲ ରୁମ୍ରୁ କରିପାରିବେ। ତ ଏଇଟା ଆମେ ସିଓର କି ନିଶ୍ଚିତ ଭାବରେ ୱେଲ୍ ମେଣ୍ଟେନ୍ ହେଇକି ରହିବ।
ଅନ୍ୟମାନଙ୍କ ମଧ୍ୟରେ ଭଗବାନ ଦାସ ଖଣ୍ଡେଲବାଲ, ବିଷ୍ଣୁ ପ୍ରସାଦ ମାରୁ, କମଲେଶ ପାଲା, ସଲିମ ସୁବାସା, ସୁଶାନ୍ତ କୁମାର ପଣ୍ଡା ପ୍ରମୁଖଙ୍କ ସଦସ୍ୟ ସମେତ ଅତିରିକ୍ତ ଏସ୍ପି ଅମରେଶ ପାଣିଗ୍ରାହୀ, ସଡ଼କ ସୁରକ୍ଷା ଓ ଟ୍ରାଫିକ ବିଭାଗର DSP Alok Ranjan Ray, DIB DSP Brajeswari Bal, city DSP Gayatri Bala Pradhan, Remuna ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି, ଟ୍ରାଫିକ ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ, ଓଡିନେଟ୍ ଇନଫୋକମ୍ର ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର, ଦେବସ୍ନାନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିସିଆଇସିର କର୍ମଚାରୀ ରାଧାନାଥ ରଥ, ସୀମା ଦାସ, ଅରବିନ୍ଦ ସାହୁ ଓ ଓଡିନେଟ୍ର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।